ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଭୁବନେଶ୍ୱର କେଶରୀ ମଲ୍ରେ ଲାଗିଲା ନିଆଁ। ଗତ କିଛି ମାସ ତଳେ କେଶରୀ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ବେଳେ ଆଜି ପୁଣି କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। କେଶରୀ ମଲ୍ରେ ଥିବା ଏକ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଅନ୍ୟ ଆଡ଼କୁ ବ୍ୟାପିଥିଲା। ତେବେ ଦୋକାନରେ ଥିବା ଏକ ଫ୍ୟାନ୍ରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା କୁହାଯାଉଛି। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ 82 ପ୍ଲାଟୁନ୍ ଫୋର୍ସ, କଟକରେ 62 ପ୍ଲାଟୁନ୍ ଫୋର୍ସ ଓ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 35 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଖେଳାଳିଙ୍କଠାରୁ ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଦିନ 3ଟାରୁ ଦର୍ଶକଙ୍କ ପାଇଁ ଗେଟ୍ ଖୋଲାସରିଛି। 14ଟି ଗେଟ୍ ଦେଇ ଷ୍ଟାଡିୟମକୁ ପ୍ରବେଶ କରିଛନ୍ତି ଦର୍ଶକ। ଷ୍ଟାଡିୟମ ଭିତରେ ପାଖାପାଖି 50,000, ବାହାରେ 15ରୁ 20,000 ଦର୍ଶକ ରହିବେ। ସୁବର୍ଣ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଡୁଙ୍ଗୁରିପାଲି ଲଙ୍ଗଳକଟା ରାସ୍ତା କଡ଼ରେ ଥିବା ଜୁବେରିଂ ଇଞ୍ଜିନିୟରିଂ କମ୍ପାନୀର ପ୍ଲାଷ୍ଟିକ୍ ପାଇପ୍ ଗଦାରେ ଲାଗିଛି ନିଆଁ। ନିଆଁ ଲାଗିବାରୁ ପୁରା ଅଞ୍ଚଳ ଧୂଆଁମୟ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ନିଆଁ ବ୍ୟାପିବାରେ ଲାଗିଛି। ଅଗ୍ନିକାଣ୍ଡ ପାଇଁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଙ୍ଗଳକଟା ଗାଁର ଚାଷ ଜମି ଗୁଡ଼ିକରେ ମେସିନ୍ ସାହାଯ୍ୟରେ ଧାନ କାଟି ସାରିବା ପରେ ପଡ଼ିଥିବା ପାଳଗଦା ଗୁଡ଼ିକରେ ଅମାନିଆ ଲୋକ ନିଆଁ ଲଗାଇ ଦେଇଥିଲେ। ଫଳରେ ଚାଷ ଜମିରୁ ନିଆଁ ଆସି ପାଇପ୍ ଗଦାରେ ଲାଗି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ରାମପୁର ଅଗ୍ନିଶମ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍ ପୋଡ଼ିଯାଇଥିବା ସୂଚନା ମିଳିଛି। ଆଜି ଚମ୍ପକ ଦ୍ୱାଦଶୀ ନୀତି। ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଆଜିଠୁ ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବକ ହୋଇଥିବାରୁ ସକାଳୁ ଦଇତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି। ଆଜିଠୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ଅଣସର ନୀତି, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳେନ୍ଦ୍ରୀ ବିଜେ ନୀତି ସମ୍ପାଦନ କରିବେ ଦଇତାପତି ସେବକ। ଦଇତା ପ୍ରବେଶ ନୀତି ଆରମ୍ଭ ହେବା ସହ କୋଠା ସୁଆଁସିଆ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚାରମାଳ ବନ୍ଧାଯିବ। ମହାପ୍ରଭୁଙ୍କ ଘୋଷଯାତ୍ରା ନେଇ ବଉଳ କାଠ ସାକ୍ଷୀ ଗୋପାଳରୁ ସ୍ୱତନ୍ତ୍ର ଶଗଡ଼ରେ ଆସି ପହଞ୍ଚି ସାରିଥିବା ବେଳେ ସେଗୁଡ଼ିକର ସେନାପଟା ନିର୍ମାଣ ପ୍ରସ୍ତୁତି ଆରମ୍ଭ ହୋଇଛି। ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଲାଗି କରାଯାଇଥାଏ। ଆଗକୁ ରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆଉ ଜୁନ୍ 15ରେ ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବର ଏକ ବୈଠକରେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଭୋଟ ଗଣତିରେ ଆବଶ୍ୟକତା ଥିଲେ ଜୁଲାଇ 21ରେ ତାହା ଗଣତି ହେବ। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିଠି ଲେଖିବା ପରେ ଜୋର ଧରିଛି ଚର୍ଚ୍ଚା। ମମତା ଡାକିଥିବା ବୈଠକକୁ ନବୀନ ଯିବେ ନା ନାହିଁ, ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବେ, ବିଜେପି ବିରୋଧୀ ମୋର୍ଚ୍ଚାରେ ନବୀନ ସାମିଲ ହେବେ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ମମତା ଯେଉଁ ପ୍ରୟାସ କରିଛନ୍ତି ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। ବୃଦ୍ଧ ଦମ୍ପତିକୁ ଆକ୍ରମଣ ପରେ ଲୁଟ୍ ଘଟଣାରେ 7 ଜଣ ଡକାୟତ ଗିରଫ। ସମ୍ବଲପୁର ଧନୁପାଲି ପୋଲିସ ଓ ସ୍ୱତନ୍ତ୍ର ଟିମ୍ ଡକାୟତଙ୍କୁ ଗିରଫ କରିଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଥିବା ଶ୍ୟାମସୁନ୍ଦର ଡାଲମିଆଙ୍କ ପରିବାର ଡକାୟତଙ୍କ ଶିକାର ହୋଇଥିଲେ। ସଶସ୍ତ୍ର ଡକାୟତ ପ୍ରଥମେ ତାଙ୍କ ଦୋକାନ ଘରେ ପଶି ଶ୍ୟାମସୁନ୍ଦରକୁ ଆକ୍ରମଣ କରି ତାଙ୍କ ହାତ ଗୋଡ଼ ମୁହଁ ବାନ୍ଧି ଦେଇଥିଲେ। ପରେ ପରେ ତାଙ୍କ ଘରେ ପଶି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ବାନ୍ଧି ଲୁଟପାଟ କରିଥିଲେ। ଘର ଭିତରୁ ଲକ୍ଷେ ଟଙ୍କା ଡକାୟତି ହୋଇଥିବା ଅଭିଯୋଗ ହୋଇଥିଲା। ଖବର ପାଇ ପୋଲିସ ଶ୍ୟାମସୁନ୍ଦରଙ୍କ ଘରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ପୁଲୱାମାର ଡ୍ରାବଗାମ ଅଞ୍ଚଳରେ ଘଟିଥିବା ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ। ସେମାନଙ୍କଠାରୁ ବ୍ୟାପକ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ସମେତ ଅପରାଧିକ ସାମଗ୍ରୀ ଉଦ୍ଧାର କରାଯାଇଛି। ଏହି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିହତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀଙ୍କ ପରିଚୟ ଜୁନୈଦ ସିରଗୋଜାରୀ ବୋଲି ଜଣାପଡ଼ିଛି। ନିହତ ଆତଙ୍କବାଦୀମାନେ ଆତଙ୍କବାଦୀ ସଂଗଠନ LET ବୋଲି ଜଣାପଡ଼ିଛି। ଧୀରେ ଧୀରେ ଚିନ୍ତା ବଢ଼ାଇଲାନି ମଙ୍କିପକ୍ସ। ବିଶ୍ୱର ପ୍ରାୟ 29ଟି ଦେଶରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇସାରିଛି। US Center for Disease and ବିଶେଷଜ୍ଞ କହିଛନ୍ତି, ମଙ୍କିପକ୍ସ ଭାଇରସ ପବନରେ ମଧ୍ୟ ବ୍ୟାପିପାରେ। ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅନ୍ୟ କୌଣସି ବ୍ୟକ୍ତି ଦୀର୍ଘ ସମୟ ଯାଏ ରୁହନ୍ତି, ତେବେ ଏହି ଭାଇରସ ପବନରେ ବ୍ୟାପିପାରେ। ଏଥିପାଇଁ ଲୋକଙ୍କୁ ମାସ୍କ ଲଗାଇବା ପାଇଁ ଜରୁରୀ ବୋଲି ବିଶେଷଜ୍ଞମାନେ ସଚେତନ କରାଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ନିକଟକୁ ନ ଯିବା ପାଇଁ ସିଡିସି ପକ୍ଷରୁ ପରାମର୍ଶ ଦିଆଯାଇଛି। ପୈଗମ୍ବର ମହମ୍ମଦଙ୍କୁ ନେଇ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ଘଟଣା। ଶନିବାରଠାରୁ ଜାରି ରହିଛି ହିଂସା। ହାୱଡ଼ାରେ ପ୍ରଦର୍ଶନକାରୀଙ୍କ ଦ୍ୱାରା ପଥରମାଡ଼ ସହ ବ୍ୟାପକ ପୋଡ଼ାଜଳା ହେବା ପରେ ଅଧିକାଂଶ ଇଲାକାରେ 184 ଧାରା ଲାଗୁ ହୋଇଛି। ହାୱଡ଼ାରେ ପରିସ୍ଥିତି ନିୟନ୍ତ୍ରଣ କରାଯାଇ ପାରୁନଥିବା ରାଜ୍ୟ ସରକାର ନେଇଛନ୍ତି କଠୋର ପଦକ୍ଷେପ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କେତେକ ରାଜନୈତିକ ଦଳ ଦଙ୍ଗା ପାଇଁ ଲୋକଙ୍କୁ ଉସ୍କାଉଛନ୍ତି। ହିଂସାକୁ ପ୍ରୋତ୍ସାହନ ନ ଦେବା ପାଇଁ ସେ ଚେତାବନୀ ଦେଇଛନ୍ତି। ଅରୁଣାଚଳ ପ୍ରଦେଶ ଭାରତ ଚୀନ ସୀମାରେ ମୁତୟନ ଥିବା ଦୁଇ ଯବାନ ନିଖୋଜ। ଆଜକୁ 14 ଦିନ ହେବ ନିଖୋଜ ଥିବା ଜଣାପଡ଼ିଛି। ଏହି ଦୁଇ ଯବାନ ନଦୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ନିଖୋଜ ଥିବା ଦୁଇ ସୈନିକ ହେଲେ ହରେନ୍ଦ୍ର ନେଗି ଓ ପ୍ରକାଶ ସିଂ ରାଣା। ଉଭୟ ଭାରତ ଚୀନ ସୀମା ନିକଟ ଠାକଲା ପୋଷ୍ଟରେ ମୁତୟନ ହୋଇଥିଲେ। ଭାରତୀୟ ସେନା ପକ୍ଷରୁ ନିଖୋଜ ଯବାନଙ୍କ ସନ୍ଧାନ ଜାରି ରହିଛି। ସନ୍ଦେହଜନକ ଅବସ୍ଥାରେ ମିଳିଲା ଫ୍ୟାସନ ଡିଜାଇନର ପ୍ରତୀକ୍ଷା ଗାରିମାଲାଙ୍କ ମୃତଦେହ। ହାଇଦ୍ରାବାଦ ସ୍ଥିତ ତାଙ୍କ ଘରୁ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ମିଳିଛି। ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଫ୍ୟାସନ ଡିଜାଇନର ପ୍ରତୀକ୍ଷା ଗେରିମାଲା ହାଇଦ୍ରାବାଦରେ ବଞ୍ଜାରା ହିଲ୍ସର ଫିଲ୍ମ ସିଟିରେ ରହୁଥିଲେ। 35 ବର୍ଷୀୟା ପ୍ରତ୍ୟୁଷା ଦେଶର ଟପ୍ ଫ୍ୟାସନ ଡିଜାଇନରଙ୍କ ମଧ୍ୟରୁ ଜଣେ ଥିଲେ। ତେଲେଙ୍ଗାନା ପୋଲିସର କହିବା ଅନୁସାରେ ପ୍ରତ୍ୟୁଷାଙ୍କ ବେଡରୁମ୍ରୁ କାର୍ବନ ମନୋକ୍ସାଇଡ୍ ସିଲିଣ୍ଡର ମିଳିଛି। ଏହି ମାମଲାକୁ ସନ୍ଦେହଜନକ ମୃତ୍ୟୁ ଭାବେ ତଦନ୍ତ କରାଯାଉଛି ବୋଲି ପୋଲିସ କହିଛି। ପୁଣି ବଢିପାରେ ପେଟ୍ରୋଲ ଓ ଡିଜେଲ ଦର। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଲଗାତାର ବଢ଼ିବା ଲାଗିଛି। ଗତ 10 ବର୍ଷ ମଧ୍ୟରେ ସର୍ବାଧିକ ବଢ଼ିଛି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର। କିନ୍ତୁ ଅଶୋଧିତ ତୈଳ ଦର ବୃଦ୍ଧି ହିସାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇନି, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି। ମେ 21 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ, ଯାହାଫଳରେ ରାଷ୍ଟ୍ରୀୟ ବଜାରରେ ତୈଳ ଦର ବର୍ତ୍ତମାନ ସ୍ଥିର ରହିଛି। ଅଶୋଧିତ ତୈଳର ଦର ଲଗାତାର ବୃଦ୍ଧି ହେଉଥିବାରୁ ସରକାରୀ ତେଲ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି। ତେଣୁ ଆଶଙ୍କା କରାଯାଉଛି ଆଗକୁ ପୁଣି ତେଲ ମହଙ୍ଗା ହୋଇପାରେ। ଆଜିଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସକ୍ରିୟ ହେବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଆସୁଥିବା ଶୁଷ୍କ ବାୟୁ ପ୍ରବାହ ଦୁର୍ବଳ ହେବା ସହ ପୂବେଇ ପବନ ବହିବା ଆରମ୍ଭ ହୋଇଛି, ଯାହାଫଳରେ ରାଜ୍ୟର କିଛି ସ୍ଥାନରେ ପାଗ ମେଘୁଆ ରହିବା ସହ ସ୍ଥାନେ ସ୍ଥାନେ ବର୍ଷା ହୋଇଛି। ଆଜି ଭୁବନେଶ୍ୱର, କଟକ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାକୁ ବଙ୍ଗୋପସାଗରରୁ ବାୟୁ ପ୍ରବାହ ହେବା ଯୋଗୁଁ ଆର୍ଦ୍ରତା ବଢ଼ିବା ସହ ଅଧିକ ବର୍ଷା ହେବ। ଘଡ଼ଘଡ଼ି ସହ ବର୍ଷା ପାଇଁ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଗ ବଦଳିବା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।